ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ ଉତ୍ତରା ତ୍ରିପାଠୀ, ଭୁବନେଶ୍ୱରରୁ ଆସିଛି।
ଆଉ ଆଜି ବାଲିଯାତ୍ରାକୁ ଆସିଛନ୍ତି ଦେଖିବା ପାଇଁ, ଆଜି ତ ଆରମ୍ଭ କାଲିଠୁ ଆରମ୍ଭ ହେଇଯାଇଛି। ଆପଣ ଆସିଛନ୍ତି ଏଠି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତ ଆପଣ ଯେହେତୁ ଏଇଟା ଆଧ୍ୟାତ୍ମିକ ଚ୍ୟାନେଲ ଯୋଉଟା ଅଛି ଆମର ଭକ୍ତି ଓଡ଼ିଶା, ତ ଆପଣ ଆଧ୍ୟାତ୍ମିକ, ଆପଣ ପ୍ରଭୁଙ୍କ ମାନେ କି ଆପଣ ଯାହା ଭକ୍ତି ଭାବ ଆପଣଙ୍କ ଭିତରେ ଯାହା ଅଛି, ଆପଣ ଯାହା କହିବାକୁ
ମୁଁ କହିବାକୁ ଚାହିଁବି ଯେ ମୁଁ ଏତେ ଆଧ୍ୟାତ୍ମିକ ନୁହେଁ, କିନ୍ତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ମାନେ ସ୍ପିରିଚୁଆଲିଜିମ୍ ମାନେ ଏମିତି ନାହିଁ କି ଖାଲି ହିନ୍ଦୁ, ସବୁ ଧର୍ମକୁ ସମ୍ମାନ ଦିଏ, କିନ୍ତୁ ଆଜ୍ ଏ ହିନ୍ଦୁ ମୁଁ ଆମ ଧର୍ମଟାକୁ ସବୁଠୁ ଭଲ ବୋଲି କୁହେ। ଆଉ ଜଗନ୍ନାଥ ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବତା ଆମ ଓଡ଼ିଶାର। ଆଉ ଓଡ଼ିଶାକୁ ଜଗନ୍ନାଥଙ୍କ ପାଇଁ ଚିହ୍ନନ୍ତି ଲୋକ।
ମାନେ ଆପଣ ଯେହେତୁ କହିଲେ ଜଗନ୍ନାଥ ଯୋଉ ଚାରିଧାମ ଭିତରୁ ଗୋଟେ ଧାମ ହେଉଛି ଜଗନ୍ନାଥଙ୍କ ଧାମ, ତ ସେଇ ଆପଣଙ୍କ ଜଗନ୍ନାଥଙ୍କ ବିଷୟରେ କି ସେଇ ଭକ୍ତି ବିଷୟରେ ଆମର କିଛି ଅନୁଭୂତି କୁହନ୍ତୁ।
ଯେବେ ବି ମୁଁ ଯାଏ, ପୁରୀ ଯାଏ, ମନ୍ଦିର ପଶିଗଲେ ଗୋଟେ ଅଲଗା ଫିଲିଂ ଆସେ, ବହୁତ ଭଲ ଲାଗେ, ଶାନ୍ତି ଲାଗେ, ମାନେ ବହୁତ ଖୁସି ଲାଗେ, ଗୋଟେ ପବିତ୍ର ଫିଲିଂ ଲାଗେ ସେଠି।
ମୋ ନାଁ ଗାୟତ୍ରୀ ନାୟକ, ମୁଁ ନନ୍ଦନ ବିହାରରୁ ଆସିଛି, ଭୁବନେଶ୍ୱର।
ଆପଣ ଆସିଛନ୍ତି ବାଲିଯାତ୍ରାକୁ ବୁଲିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ବହୁତ ଭଲ ଲାଗୁଛି।
ତ ଆପଣ ଆଧ୍ୟାତ୍ମିକ ଯୋଉଟା କୁହାଯାଏ ଭକ୍ତି ଭାବ ଯାହା ବି କୁହାଯାଏ, ଆପଣ ବାଲିଯାତ୍ରା କୁହାଯାଉଛି ଗୋଟେ ଐତିହାସିକ ଯାତ୍ରା ଯୋଉଟା ରହିଛି, ତ ସେ ବିଷୟରେ ଆପଣ କିଛି?
ଏଇଟା ଏଠି ଗୋଟେ ଐତିହାସିକ ଯାତ୍ରା, ତ ପୂର୍ବତନ ଯୁଗରୁ ଏଇଟା ପାଳନ କରାଯାଉଛି। ସେଥିପାଇଁ ପ୍ରଥମେ କଟକରେ ପାଳନ କରାଯାଉଥିଲା, ଏବେ ଭୁବନେଶ୍ୱରରେ ଦୀର୍ଘ 8 ବର୍ଷ ହେଲା ହେଇଛି। ଭଲ ଲାଗୁଛି, ଆମେ ଆସିଛୁ।
ଆମ ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ରହିଛି, ତ ଆପଣ ଯଦି ସେ କ୍ୱେଶ୍ଚିନ୍ ଆନ୍ସର ଦେଉଛନ୍ତି ତ ଆପଣଙ୍କୁ ଗୋଟେ ଛୋଟ ଉପହାର ଦିଆଯାଉଛି। ଆପଣ ଏଥିରୁ ଗୋଟେ ଚିଟ୍ ଉଠେଇବେ, ଉଠାନ୍ତୁ। ମ୍ୟାଡ଼ାମଙ୍କ ପାଇଁ କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଛି, ଶ୍ରୀମନ୍ଦିରରେ କେତୋଟି ମଣ୍ଡପ ଅଛି? ଅପସନ୍ ଦଉଛି ଆପଣଙ୍କୁ। ଅପସନ୍ ହେଉଛି 20ଟି, 22ଟି, 21ଟି, 25ଟି।
ଶ୍ରୀମନ୍ଦିରରେ 22ଟି ମଣ୍ଡପ ଅଛି।
ମ୍ୟାଡ଼ାମ, ଆପଣ ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ତ ଆମ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ଛୋଟ ଗିଫ୍ଟ। ଆପଣ କୋଉ ଦେବତାଙ୍କୁ ଅଧିକ ଆରାଧ୍ୟ ବୋଲି ଭାବନ୍ତି?
ଜଗତର ନାଥ ଜଗନ୍ନାଥ ତ ଆମର ଓଡ଼ିଶାର ବଡ଼ ଠାକୁର ସେ। ତାଙ୍କ ବିଷୟରେ କହିବା ମାନେ ଗୋଟିଏ ଶବ୍ଦରେ ବି କହିହେବନି କି ଗୋଟେ ବାକ୍ୟରେ ବି କହିହେବନି। ଆମେ ଛୋଟବେଳୁ, ମୋ କଥା ମୁଁ ପର୍ସନାଲି କହିବି, ଆମେ ଛୋଟବେଳୁ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଜାଣିଛୁ, ତ ତାଙ୍କ ଦ୍ୱାରା ଆମେ ଟିକେ ଅନୁପ୍ରାଣିତ।
ତ ସେ ମାଙ୍କ ବିଷୟରେ ଆପଣ କିଛି କୁହନ୍ତୁ ପଦେ।
ଶ୍ରୀମା ସେ ପଣ୍ଡିଚେରୀରେ ତାଙ୍କର ଗୋଟେ ଆଶ୍ରମ ଅଛି। ସେ ଫ୍ରାନ୍ସରେ ରହୁଥିଲେ, ପଣ୍ଡିଚେରୀ ଆଶ୍ରମ ଅଛି ତାଙ୍କର। ପାଠଚକ୍ର ଏମିତି ଆମର ଗୋଟେ ଘରୋଇ ପାଠଚକ୍ର କରାଯାଏ। ତ ଆଧ୍ୟାତ୍ମିକ କଥା କହିଲେ ଏଇଟା ଜଗନ୍ନାଥଙ୍କ କଥା କହିଲେ ଧର୍ମ ଉପରେ ନିଆଯିବ, କିନ୍ତୁ ଆଧ୍ୟାତ୍ମିକ କଥା କହିଲେ ଆମ ଭିତରୁ ଗୋଟେ ଜ୍ୟୋତି ବା ଆଲୋକ ଯେଉଁଟା ସମସ୍ତଙ୍କୁ ଆଲୋକିତ କରିବ, ସେଇଟା ହେଲା ଆଧ୍ୟାତ୍ମିକର ପରିଚୟ ବୋଲି ମୁଁ ଭାବୁଛି।
ଆପଣ ଭକ୍ତି ଓଡ଼ିଶା ଦେଖୁଛନ୍ତି?
ହଁ, କେବେ କେବେ ଦେଖୁ।
ଏବେ ତ ଭକ୍ତି ଓଡ଼ିଶା ଆମର ଓଡ଼ିଶାର ସବୁ ଶୈବପୀଠ ଠାରୁ ଆରମ୍ଭ କରି ସମସ୍ତ ମନ୍ଦିର, ସବୁ ମନ୍ଦିରରୁ ଆପଣ ଘରେ ବସି ସବୁ ମନ୍ଦିରର ବି ଦେଖିପାରିବେ। ସବୁ ପର୍ବପର୍ବାଣୀ ଉପରେ ବି ଆମର ଭକ୍ତି ଓଡ଼ିଶା ତରଫରୁ ଦିଆଯାଉଛି, ତ ଆପଣ ଦେଖିବେ ଆଉ ଆଧ୍ୟାତ୍ମିକର ଅନୁଭବ କରିବେ।